କୋଉଠି ହବ ପୂଜା? ଏ କି ଆମ୍ବ ହବ ଏଥର। କୋଉ ଏଇଟା ଗୋଟେ କୋଉ ଓଷା କଣ?
ଏଇଟା ଶାମ୍ଭ ଦଶମୀ। ଏଇଟା ହେଲା ସୂର୍ଯ୍ୟଙ୍କ ପୂଜା।
ସୂର୍ଯ୍ୟଙ୍କ
ପୂଜା ପାଇପକୁ ପଚାରେ।
ସୂର୍ଯ୍ୟଙ୍କର ପୂଜା।
ସୂର୍ଯ୍ୟକୁ ଦେଖାଯାଉନାହାନ୍ତି।
ଏଇଠି ବା। ମୁଁ ସେ ବିଷୟରେ ଜାଣିନି।
ପାଇଁ ପୂଜା ହଉଛି ଖୁଡି? ପୂଜା ହଉଛି କୋଉଥିପାଇଁ କୁହ? ଏ ପୂଜା ହୁଏ କୋଉଥିପାଇଁ?
ଧରମ ଦେବତାକୁ ପୂଜା ହଉଛି ଆଉ।
ଧର୍ମ ଖୁଡିଙ୍କର ଟିକେ କମ ଶୁଭୁଛି।
କହିକି ଫଟୋ ଉଠଉଛି।
ଫଟୋ ଉଠଉଥାଉ ଗଲେ ଆମର ପଚାରିବା ଏପଟୁ। ହଁ ବାଚ, କହିଲ ପୂଜା କୋଉଥିପାଇଁ ହୁଏ?
ସୂର୍ଯ୍ୟଦେବତାଙ୍କର ପୂଜା ହଉଛି ଆଉ କଣ।
ଖାଲି ସୂର୍ଯ୍ୟଦେବ ପାଇଁ ପୂଜା ହଉଛି?
ପିଲାଙ୍କର ରୋଗ ଭଲ ହେବା ପାଇଁ ଆଉ।
ଆଚ୍ଛା, ହଉ ଖୁଡି, ତମେ ଟିକେ କୁହ କଣ ପାଇଁ?
ସେ ଧର୍ମ ଦେବତା ପୂଜା ହଉଛି, ସେ ରୋଗ ବୈରାଗ ଭଲ ମନ୍ଦ ଏଇ ସବୁ ଭଲ ହେବା ପାଇଁ ତ ଯାଚାଙ୍ଗରେ ପୂଜା ହଉଛି ସବୁ, ଆଉ କଣ।
ଆଚ୍ଛା ହଉ, ରେ ର ର ର ର, ତମେ କୁହ କୋଉଥିପାଇଁ?
ସମସ୍ତେ କହିଲେ।
କୋଉଥିପାଇଁ? ହେଁ?
ସମସ୍ତେ କହିଲେ, ମୁଁ କଣ କହିବି ଆଉ?
ଆଚ୍ଛା ବୋଉ, ତୁ ଟିକେ କଣ କହିବୁ ସେଇଠୁ?
ଆଉ କେତେ ଥର ଥରେ ତ କହିଲି ପୂଜା ହଉଛି, ମୁଣ୍ଡିଆ ମାର, କେମିତି ଭଲରେ ରଖିବେ ଝିଅ।
ହଉ।
କଣ ଭାବୁଛୁ?
ଦୀପଟି କାହା ପାଇଁ ହଉଛି?
ଏଇଟା କୋଉଥିପାଇଁ ପୂଜା ହଉଛି ଏନା ପଚାରିବା ସମସ୍ତଙ୍କୁ, ସେମାନେ ସମସ୍ତେ କହିବେ କିପରି ହଉଛି ପୂଜା।
ଖାଲି ପାଦରେ।
ହଁ, ଝୁଅ। ହଁ ନା, ଝୁଆ ଉଠିଲେ ଠୁକେଇବା। କହିଲୁ କଣ ପାଇଁ ପୂଜା ହଉଛି? ଦଶମୀ, ଓକେ। ତାପରେ ଏ ଖୁସି, କଣ ପାଇଁ ପୂଜା ହଉଛି? ହଉ ଖୁଡି, କୁହ କଣ ପାଇଁ ପୂଜା ହଉଛି? ଓ ଖୁଡି କଣ ଲାଜିଲଣି? ତମେ କହିବ ଟିକେ କଣ ପାଇଁ ପୂଜା ହଉଛି ବାବୁ?
ସୂର୍ଯ୍ୟଙ୍କର ପୂଜା ତ, ଆଉ କିଛି ଜାଣିନି।
ହଉ, ସୂର୍ଯ୍ୟଙ୍କର ପୂଜା।
ଆଉ ରୁକୁଣୀଙ୍କ ପୁଅ ଶାମ୍ବ, ତାଙ୍କୁ କୁଷ୍ଠ ରୋଗ ହୋଇଥିଲା। କୋଉ କାହା ଅଭିଶାପରେ ସେଇଟା କାହିଁ ମୋର ମନେ ପଡୁନି। ତେଣୁ ଆମେ ସୂର୍ଯ୍ୟଙ୍କୁ ରୁଙ୍କୁଣୀ ପୂଜା କରିଥିଲେ, ଶାମ୍ବଙ୍କର କୁଷ୍ଠ ରୋଗ ଭଲ ହୋଇଥିଲା। ତେଣୁ ଆମେ ନାରୀମାନେ ଆଜି ଶାମ୍ଭ ଦଶମୀ ସୂର୍ଯ୍ୟଙ୍କ ପୂଜା କରୁଛୁ। ଆମ ପିଲାମାନଙ୍କର ରୋଗ ନାଶ ହବ। ବାଇଗଣ ପତ୍ରରେ ଭୋଗ ବାଢ଼ିଲେ, ବାଇଗଣ ପତ୍ରରେ ଆଜି ଖରାରେ ଥାଇକି ପିଲାମାନେ ଖାଇଲେ ତାଙ୍କଠାରୁ ରୋଗ ଛାଡ଼ିବ।
ଆଚ୍ଛା, ଧନ୍ୟବାଦ। ହରି ହୁଳହୁଳି ପକା ଗୋଟେ। ରେଡି, ପୂଜାର ଆତ୍ମକାହାଣୀ ଏଇଆ।
ନାରାୟଣ ପୂଜାଟି କାହିଁକି ହୁଏ ଦିନେଟି? ପୌଷ ଶୁକ୍ଳ ପକ୍ଷ ଦଶମୀ ନା ହେଲା ଶାମ୍ଭ ଦଶମୀ। କାହିଁକି ହେଲା ଏହି ନାମ, କହୁଛି ତାହାର କାରଣ। ଦେବର୍ଷି ନାରଦ ଦିନଟି ଦ୍ୱାରକାକୁ ବୁଲି ଆସନ୍ତେ, ଶ୍ରୀକୃଷ୍ଣଙ୍କ ସବୁ ସନ୍ତାନ ନାରଦଙ୍କୁ କଲେ ପ୍ରଣାମ।
କଣ ହବ? କଣ ହବ?
ଶାମ୍ବଙ୍କ
କଣଟା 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 ଥୁଆ ହେଇଛି? ଥୁଆ ହେଇଛି।
ଦେଖି ରୁଷ୍ଟ ଯେ ମୁନିବର।
ଏ ଭୋଗ ଥୁଆ ହେଇଛି, ଥୁଆ ହେଇଛି। ଏଠି ହମା ଥୁଆ ହେଇଛି, ଏଠି ଲିସିନା ଥୁଆ ହେଇଛି, ଏଠି ଭୋଗ, ଏଠି ପ୍ରିୟାଂଶୀ ଥୁଆ ହେଇଛି। ହଁ, ଚାଲ ଚାଲ ଦେଖିବା, ଚାଲ। କୋଉଠି ମୁରୁଜ ପଡୁଛି? ଚାଲ ଦେଖିବା କୋଉଠି କୋଉଠି ପଡୁଛି। ସିଆଡ଼େ, ଇଆଡ଼େ, ଇଆଡ଼େ, ବାରିଆଡ଼େ, ବାରିଆଡ଼େ। ହଁ, ବାରିଆଡ଼େ, ବାରିଆଡ଼େ ମୁରୁଜ ପଡୁଛି। ଚାଲ ଆଗରେ ଚାଲ।
କୃଷ୍ଣ କରୁଥିଲେ ସ୍ନାନ।
ଝିଅ ପୁରା ଟେନସନ ହେଇଗଲେନ, नहीं छोड़ेंगे।
କଣ କହୁଛି, ମାନେ କଣ ପୁଷ୍ପା ହେଇଯାଉଛି।
ପୁଷ୍ପା झुकेगा नहीं ନା?
झुकेगा नहीं।
ଏ ଅଙ୍କିତ, ଏ ଯୋଉ କଣ ତ କାଠି ଇଆଡ଼େ ପଳେଇଆ। ଏ କଣ କହିଲେ, ଢୁକେଇବା କାଠି ଡାକୁଛନ୍ତି। ହଁ, ଆଉ ଲିସିନା ତ ସେପଟେ କାଖ ହେଇଛି, ଏପଟେ ଖେଳୁଛନ୍ତି ପିଲା।
ଯିଏ ଠିଆ ହବ ସେ ଭୋଗ ଖାଇବ।
ଇଏ ଏଠି ଗୋଟେ ଇଏ ଲିସିନା ହରିଆ ଅଛି, ଏ ଗଗ ପିଲା ହରା ଆମର ଏପଟେ ହେଲେ ଖେଳୁଛନ୍ତି। ଯୋଉ ଏପଟେ ଠିଆ ହେଇଛି ନା ନା, ଆସ ଆସ, ଇଆଡ଼େ ଇଆଡ଼େ, ଚପଲ ପିନ୍ଧି, ଚପଲ ଖୋଲିଦେ ତାହେଲେ।
ଶାମ୍ବଙ୍କ ନାମ ଅନୁସାରେ ହେ ଦଶମୀ ନାମ ହେଲା ରେ। ମା ମାନେ ସେହି ଦିନଠୁ ପୂଜା ଯେ କରିଲେ ସୂର୍ଯ୍ୟଙ୍କୁ। ସେଦିନରୁ ସୂର୍ଯ୍ୟ ପୂଜାଟି ଘରେ ଘରେ ପୁଣି ହେଲାଟି। ଖେଚେଡ଼ି ପୁରୀ ଅଟକାଳି ମିଠା ସାଥେ ପିଠା ସଜାଡ଼ି, ସନ୍ତାନଙ୍କୁ ନାମ ସୁମରି ସୂର୍ଯ୍ୟଙ୍କୁ ଦିଅନ୍ତି ଯେ ବାଢ଼ି। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କର ନମସ୍କାର। ପରମାତ୍ମାଙ୍କ ସେ ଚକ୍ଷୁ, ଜଗତ ତାଙ୍କ କୃପା ଭିକ୍ଷୁ। ନମସ୍ତେ ସୂର୍ଯ୍ୟ ନାରାୟଣ, ଜଗତକୁ କର କଲ୍ୟାଣ।
ଜିନେଇ ଫାଷ୍ଟ ଫାଷ୍ଟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପିଲା ସବୁ
ଫୁଲ ଆଣୁନ।